ରାଜ୍ୟରେ ହେଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ତୃତୀୟ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଥିବା ବେଳେ ଆମେ ଅଛୁ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ। ସୋର ବ୍ଲକରେ ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରେ 24ଟି ପଞ୍ଚାୟତକୁ ନେଇ ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ତିନି ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ମୋଟ 11 ଜଣ ପ୍ରାର୍ଥୀ ଥିବା ନିର୍ବାଚନ ଲଢ଼ୁଥିବା ବେଳେ 24ଟି ପଞ୍ଚାୟତରେ 73 ଜଣ ସରପଞ୍ଚ ଓ 73 ଜଣ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 616, 636 ଜଣ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି। ଆମେ ଅଛୁ ମୁଳିସିଂ ପଞ୍ଚାୟତର 2 ନମ୍ବର ବୁଥରେ, ଯେଉଁଟାକି ପିଙ୍କ ବୁଥ୍ ଅଛି। ଆମ ସହିତ ଦେଖିପାରୁଥିବେ କିଛି ଅଛନ୍ତି, ଭୋଟର ଅଛନ୍ତି, ଯେଉଁମାନେ କି ସକାଳୁ ଏତେ କୋହଲା ପାଗ ସହିତ ଆସିଛନ୍ତି ଭୋଟିଂ ଦେବା ପାଇଁ। ଆମେ ସେମାନଙ୍କୁ ପଚାରି ବୁଝିବା କେମିତି ରହିଛି ସ୍ଥିତି, କ'ଣ ସେମାନଙ୍କର ଇଏ ଅଛି। ଆଜ୍ଞା, ଆପଣ ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ମାନେ ଉତ୍ସାହିତ ଅଛନ୍ତି?
ହଁ, ଆମେ ଖୁସି ଅଛେ, ଭଲ ଅଛେ।
କେମିତିକା ପ୍ରାର୍ଥୀ ଆପଣ ବାଛିବା ପାଇଁ ଚାହୁଁଛନ୍ତି? କେମିତିକା ପ୍ରାର୍ଥୀ ବାଛିବା ପାଇଁ?
ନା, ଆମେ ଭୋଟ ଦେଇ ତ ଆସୁଛୁ, ଭଲ ଖୁସିରେ।
ଆମ ସହିତ ଆଉ ଜଣେ ୟଙ୍ଗ ଭୋଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି। ଆପଣ ପ୍ରଥମ ଥର ପାଇଁ ମତଦାନ ଦେଉଛନ୍ତି ନା ଆଗରୁ ଦେଇଛନ୍ତି?
ନା, ପ୍ରଥମ ଥର ପାଇଁ।
କେତେ ଉତ୍ସାହିତ ଅଛନ୍ତି?
ବହୁତ ଅଛି ଉତ୍ସାହିତ।
ନିଶ୍ଚିତ ଭାବେ ଦେଖିପାରୁଥିବେ, କୋହଲା ପାଗ ସତ୍ତ୍ୱେ ମଧ୍ୟ ଲୋକମାନେ ଆସିଛନ୍ତି, ଲମ୍ବା ଲାଇନରେ ରହିଛନ୍ତି, କୋଭିଡ଼ କଟକଣା ମାନି ସାନିଟାଇଜର କରି ଭୋଟ ଦେବା ପାଇଁ ଆସିଛନ୍ତି। ମତଦାନ ହେଉଛି। ସମସ୍ତେ ଦେଖିପାରୁଥିବେ, ପିଙ୍କ ବୁଥର ସମସ୍ତେ ଅଛନ୍ତି ମହିଳା କର୍ମଚାରୀ ଏବଂ ଆମର ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କେମିତି କହିବେ ଆଜି ଯେ ଆଜି ପିଙ୍କ ବୁଥରେ କ'ଣ କେମିତି ଚାଲିଛି ମତଦାନ, ଟିକେ କେମିତି ଚାଲିଛି ମତଦାନ?
ପିଙ୍କ ବୁଥରେ ମତଦାନ ଠିକ୍ ଚାଲିଛି, ସବୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସିଷ୍ଟମେଟିକ୍ ଚାଲିଛି।
ପିଙ୍କ ବୁଥର ଅର୍ଥ କ'ଣ?
One minute, one minute. Pink ବୁଥର ଅର୍ଥ ହେଉଛି ସବୁ ଲେଡ଼ିଜ୍ ଷ୍ଟାଫ୍।
ଯାହା ଆମେ ପ୍ରିଜାଇଡ଼ିଂ ଅଫିସର କହୁଥିଲେ ଯେ ପିଙ୍କ ବୁଥର ଅର୍ଥ ହେଉଛି ସମସ୍ତେ ଏଠି ଅଛନ୍ତି ଲେଡ଼ିଜ୍ ଷ୍ଟାଫ୍, ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ମହିଳା, ଯେ ପୋଲିଂ ଅଫିସର ଅଛନ୍ତି ମହିଳା। ନିଶ୍ଚିତ ଭାବେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଭୋଟିଂ ପାଇଁ, ଭୋଟିଂ ଚାଲିଛି। ଆଉ ଜଣେ ମହିଳା ପୋଲିଂ ଅଫିସର ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍, କେମିତି କ'ଣ ଭୋଟିଂ ଚାଲିଛି?
ଭଲ, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଚାଲିଛି।
ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଥିବା ଦେଖିବାକୁ ମିଳିଛି। ସୋରରୁ ସୁମନ୍ତ ଦାସ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।